ଆସ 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 ଆସ।
ପଛ ଭିଡିଓ କଲା ଗୋଟେ ଆସିନି।
ଦେଖ।
ତ ମୁଣ୍ଡା ଭିଡିଓ ହଉଥିବ ହେଲା।
ନାଇଁ ମ। I love you bag.
ଚାଲ ଚାଲ ଚାଲ।
ଚାଲ।
ଆସିବ ଗାଡ଼ି
ଚାଲ।
ଆଣି ବ୍ୟାଗ ଦେ।
ଚାଲେ ବାପା ଆଣିବେ।
ମୁଁ ଆସ ମୁଣ୍ଡ।
ଏନେକି ମୋ ମା ଯିବ। କହ ଆସେ, ଗାଡ଼ି ଟାଇମ୍ ହେଇଯିବ ହେଲାଣି। ଚାଲ। ହେ, କେତେ ପାନ ଛେପ ଗାଡ଼ିରେ ପଡ଼ିଛି ରେ। ତାହେଲେ ଲକ୍ ପକେଇଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୋ ମାନସ, ମୋ ଚ୍ୟାନେଲ୍ ହେଲା ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ସ୍ୱାଗତ କରୁଛି ଆଜିର ଶୁଭ ସକାଳକୁ, ସୁନ୍ଦର ସଟରଟାକୁ। ବର୍ତ୍ତମାନ ଟାଇମ୍ 8:30। ଆକ୍ଚୁଆଲି ଆମର ଯେଉଁ ମାଇ ଶାଶୁକୁ ଦେଖିବା ପାଇଁ ଯାଇଥିଲୁ, ନଷ୍ଟ ହେଇଗଲେ। ଆଜିକି 3 ଦିନ ହେଇଗଲାଣି। ଆମେ ପାଳନରେ ଅଛୁ, ଯାହାଦ୍ୱାରା ମୁଣ୍ଡ ଫୁଣ୍ଡ କିଛି କୁଣ୍ଡଉନୁ, କିଛି ନାହିଁ, ଏମିତି ଖାଲି ହାତ ଦେଇଛି ମୁଣ୍ଡରେ। ଆଉ ଏନେ ପୂଜା ପାଠ କିଛି କରାହେଉନି, ମାଇକି ପାଳନରେ ଆମେ ଯେହେତୁ ଅଛୁ। ଆଉ ମୋ ମା ତ ଏବେ ପଳେଇଲା। ଆଜି ଲାଇନ୍ ତିନି ଚାରିଥର କଟିଲାଣି। ଟାଇମ୍ ପୁରାପୁରି 1 ବାଜିଲା। କିଛି ରୋଷେଇ କରିବିନି କରିବିନି ବୋଲି ସକାଳେ ଯାହା ରୁଟି କରିନି କି କିଛି କରେନି। ବାସି ରୁଟି ଥିଲା, ମୁଁ ଖାଇଦେଇଥିଲି। ଏତେ ପଲଟା ଆଣିଥିଲି, ମୁଁ ଖାଇଥିଲି। ଯେତେବେଳେ ଭାତ ଖାଇନି, ଟ୍ୟୁସନ୍ ପଳେଇଲା 12ଟାରେ। ଆଉ ଯେ ଖାଲି ଆଳୁ ସିଝେଇଥିଲି ଭାତ ଖାଇବା ପାଇଁ, ଡାଲି ଥିଲା। ଭାବିଲି କିଛି କରିବି, ମନେ ପଡ଼ିଲା କ'ଣ ଶିମ୍ବ ଆଣିକି ଆସିଥିଲା, ଶାଗ ଆଣିଥିଲା। ଶିମ୍ବଟାକୁ ମୋତେ ସୋରିଷ ଦେଇ ଭାଜିଲେ ଭଲ ଲାଗେ, ତ ଭାଜିଲି। ସେ ଆଳୁକୁ ମାନେ ଶାଗରେ ଆଳୁ ପକେଇ ଭାଜିଲି, ବାଇଗଣଟା ଖାଇବ ବୋଲି। ଖାଲି ଶାଗ ଭଜା ଖାଅନି, ଶାଗରେ ଯଦି ଆଳୁ ପକେଇଲେ ଖିଆ ହେଉଛି। ଆଉ ଆଜି ସରିଲାଣି, ଆଉ କିଛି ନାହିଁ। ଡାଲି ଖାଲି ଗରମ ଖିଆ ହେବ। 1 ବାଜିଗଲାଣି। ଆଉ ରୋଷେଇଟା ଏତିକି। ଆଉ ଭାବୁଛି ଟିକେ ଭଲ ଲାଗିବ। ଯଦି ଭଲ ଲାଗେ, please like, comment, share, subscribe କରି ପାଖରେ ବେଲ୍ ଆଇକନ୍ ଫଲୋ କରିଦେବେ। 3 ଦିନ ହେଲାଣି ମୁଣ୍ଡ ମୁଣ୍ଡ କିଛି ନ କୁଣ୍ଡାରେ କିନ୍ତୁ ଦିଶୁଛି ପୁରାପୁରି। ମୁଣ୍ଡ ମଣିଷ ସବୁ ଦିଶୁଛି, ସବୁ ଚୁଟି ଫୁଟି ସବୁ ପାଚିଗଲା, ପୁରା ବୁଢ଼ୀ ହେଇଗଲାଣି। ଆଉ ଏବେ ଖାଇବା ପିଇବା କରିବୁ। ଆଉ ଝିଅଟା ଆସୁ, ଖାଇବା। ଭୋକ କାହିଁ ହେଇନି କିଛି। ଏଇଟା ହେଉଛି ଶାଗ ଭଜା। ଶାଗରେ ଆଳୁ ପକେଇକି ଭାଜିଛି, ତାତିଗଲା ଲୋ। ଇଏ ବି ଶିମ୍ବ ଭଜା, କାହିଁକି ଗୋଟା ଗୋଟା ଶିମ୍ବ, ସୋରିଷ ଟିକେ ଦେଇନି ଭାଜିଲେ ଭଲ ଲାଗେ। ପ୍ରେସର ତ ଆଳୁ ଅଛି। ଆଉ ଏଇନା ପୁରା 2 ମାସ 3 ମାସ ହେଲା ଭୁବନ ଗାଁରେ ସବୁବେଳେ ଖାଲି ମାଇକ୍ ଶୁଭିବ, କାହିଁକି ସମସ୍ତଙ୍କ ପ୍ରାୟ ସାହିରେ ଘରେ ହରିବଂଶ ପାରାୟଣ ହେଉଛି ବେଶୀ ମାଇକ୍। ତାପରେ ଆମେ ଯେହେତୁ ଉପର ଘରେ ରହିଲୁ, ବେଶୀ ସବୁ ଶୁଭୁଛି ମାଇକ୍ଟାକ ଚାରିପଟୁ। ତାପରେ ଏବେ ବି ଅଷ୍ଟପ୍ରହରୀ ହେବ, ଏମିତି ସବୁ ଏତିକି ଟିକେ ଦୂରରେ ଅଛି, ଏତିକି ଶୁଭୁଛି। ଆମେ ଛକରେ ହେଲେ ଆହୁରି ଶୁଭିବ, ଉପର ଘରକୁ ବେଶୀ ପୁରା ଆବାଜଟା ଆସେ। ଆକ୍ଚୁଆଲି ଲାଇନ୍ ଗଲା, ଲାଇନ୍ ଗଲେ ପୁରା ସାଇଲେଣ୍ଟ। କାଲି କିଛି ଭିଡ଼ିଓ କରିନଥିଲି, କାହିଁକିନା ଥଣ୍ଡା ହେଇଥିଲା, ତଣ୍ଟି ଖାଲି କଥା ହେଲା ଚାଞ୍ଚି ହେଇ ପଡ଼ୁଥିଲା, କିଛି।
ଭିଡ଼ିଓ କରିନଥିଲି, ପରଦିନ ଭିଡ଼ିଓ କିଛି ଛାଡ଼ିନି। ମୋ ମା ଥିଲା, କାମ ରହିଯାଇଥିଲା ବହୁତ, ରୋଷେଇବାସ କଲି, ଆମ ଝିଅ ପାଇଁ ଗୋଟେ ଜିନିଷ ଆଣା କଲି। ଏପଟେ ଆମର ଲେଟ୍ ପଳେଇ ହେଇଗଲା ସମୟ, ଆଉ ଭିଡ଼ିଓ କିଛି କରିନି। ଆଉ ବାୟା ତାହେଲେ ଖେଳୁଛି ବସିକି, ଦେଖନ୍ତୁ କେମିତି ଖେଳୁଛି। ତା ବାପା ଗାଡ଼ିରେ ବାହାଘରିଆ ଯାଇଥିଲେ, ଧରିକିନା ଦିଟା ଆଇଥିଲା, କିନ୍ତୁ ସେ ଖେଳୁଛି ବସିକି ମୁକୁଟ ପିନ୍ଧିକି। ରାଜା ବାପାଲ ମୋର ରାଜା, ରାଜା ରାଜା ବୋଲି ମୋ ମୁଣ୍ଡ ଏମିତି ଆଡ଼େଇବୁ ନା କ'ଣ ମତେ? ଏ ମା ଆଲୋ, ଏ କ'ଣ ଲଗେଇଛୁ କ'ଣ? ଏ କ'ଣ ଲଗେଇଛୁ କିଲୋ ଯେ? ନହେଲେ କେତେ ରୁମିଆ ରୁମିଆ ଭଳିଆ କ'ଣ କରୁଛୁ ଲଗେଇଛି କେଜାଣି, କୋଉଠି କ'ଣ ଲଗେଇଛି? ଭାତ ଖାଉଛୁ ନା ଏରା ମୁଢ଼ି ଖାଉଛୁ? ଯୋଉ କହିଲୁ ମୁଁ ଆପେ ଖାଇଦେବି ଭାତ, ଡାଲି ଖାଇବିନି, ଖାଲି ଆଳୁ ସିଝା ଭାତ ଖାଇବି। ଆଁ, ଏମିତି ଭାତ ଖାଆନ୍ତି ଦୁନିଆରେ? ଯା ମାଆକୁ ଡାକିନି ଆଣିବୁ, ଭୋଜି ଖାଇଲା ନାକି ଭାତ ଖାଉଛୁ ବସିକିନା। ନାଇଁ, ମୁଁ ମାଆକୁ ଡାକି ଦେଉଛି, ଖାଇଦେ ଖାଇଦେ। ଡାକିବାକୁ ଦରକାର ନାହିଁ, ଆପେ ଖାଇଦେବୁ। ଡାଲି କାଲିଠୁ ଖାଉନି, ଆଜି ଶିମ୍ବ ଭଜାକୁ ଇଏ ଆଣିଛି। ଡାଲି ଖାଉନୁ, ଭଲ ଲାଗୁଛି କୋଳଥ ଡାଲି ଝିଅ? ଖାଲି ହରଡ଼ ଡାଲି ଖାଲି ଖାଇବୁ, ଆଉ କୋଳଥ ଟିକେ ଖାଇବୁନୁ? ସବୁ ଜିନିଷ ନା ଖାଇ ଶିଖିବୁ, କିଛି କହୁଛୁ ଖାଇ ଶିଖିବୁନି। ଦେଖିଲେ ଏଇଟା ବ୍ଲାକ୍ କଲର୍ କରିଛି। ଏଁ, ଏଇଟା ମାନେ କ୍ୟାମେରାରେ ପୁରା ହ୍ୱାଇଟ୍ ଦେଖାଯାଉଛି। ହଳଦୀ ପଡ଼ିଛି କୋଳଥ ଡାଲିଟା କେମିତି ଦେଖାଯିବ? ପୁରା ବ୍ଲାକ୍ କଲର୍, ଖାଲି ଭାରି ହଳଦୀ ହରଡ଼ ଡାଲି ଖାଇ ଶିଖିଛି ଏମିତି। ଇଏ ଖା ଶୀଘ୍ର। ଦେଖ କେତେବେଳେ ମୋ ଭାତ ଏଠି ଅଧା ହେଲାଣି ତ, ଦେଖ କେତେବେଳେ ସରିଯିବ, ଦେଖୁଛି ତୋ ଭାତ ଖାଇବା ଆଉ।
टेस्टी बने लगता है। 5 बिस्किट 5 रुपए में। पेश है नया सनफीस्ट bounce day and night. 10 रुपए में 10 on 10 cleaning.
High friends, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମନସ ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ସ୍ୱାଗତ କରୁଛି ଆଜିର ଏସବୁ ସକାଳକୁ ସୁନ୍ଦର ଭ୍ଲଗ୍କୁ। ଆଜି ତ ହେଉଛି ସଣ୍ଡେ, ସଣ୍ଡେ ସ୍ପେଶାଲ୍ କ'ଣ କରିବା, ଏମିତି କିଛି ନାହିଁ ଆଜି। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି ପୁରା 10ଟା। ଭଜା ବସେଇଛି, ଭଜା ଅଲରେଡ଼ି ହେଇଗଲାଣି। ମାଙ୍କ ପାଇଁ ବି ଚା ରୁଟି ଆଣିଛି। ଝିଅ ତାର ପୂଜା କରୁଛି, କାହିଁକି ନା ସବୁ ପାର୍ଲରରେ ଅଛୁ ନା, ସେ ମୁଣ୍ଡ କୁଣ୍ଡିଆ ହେଉଛି ନା କିଛି ଲଗା ପିନ୍ଧା ହେଉଛି, ସେଥିପାଇଁ। ଆଉ ହେଉଛି ଯାହା ଫେସ୍ ଦେଖାଯାଉଛି। ଆଉ ମୋ ଝିଅ ତାର ପୂଜା ସାରିକି ଆସିଲା। ଆଉ
ବଡ ଟିକାଟେ ହେଇଗଲା ନା?
ଆଉ ପୂଜା ସାରିକି ନେବେ ଆସିଲା, ଆଉ ସେ ରୁଟି ଭଜା ଖାଇବ।
ମୁଁ ଖାଇବି, ମୁଁ 10ଟା ଇଟିଲି ଖାଇସାରିଛି।
10ଟା ଇଟିଲି ଖାଇଛୁ?
ମୋ ପଇସାରେ।
ତୁ ମାନେ ଆଗେ ଖାଇଦେଲୁ, ମହାପ୍ରଭୁ ପୂଜା ଖାଇବା ପାଇଁ ଦେଲୁ।
ମୁଁ କେତେ ଖାଲି କହିଲୁ ଗାଧେଇବାକୁ।
ଆଗରେ ଯେ ହେଲା ପେଟରେ ଅଛି ନା କୋଉଠି ଅଛି କହିଲୁ?
ହେଲା ପାଇଖାନାରେ।
ହେଲା ପାଇଖାନାରେ ଅଛି। ଆଶା କରୁଛି ଭିଡ଼ିଓ ସବୁ ଭଲ ଲାଗିବ। ଯଦି ଭଲ ଲାଗେ, please like, comment, share, subscribe.
ମତେ ଗୋଟେ ଶାଢ଼ୀ ଗୋଟେ ପିନ୍ଧିଆ।
କାଲି ତ ଅଧା କରିଛି, କାହିଁକି ନା ଅପରବଳି ଏ ତଣ୍ଟି ଫଣ୍ଟି ଏତେ ଜୋର ଜାକି ହେଇଗଲା, ତମେ ଆଉ କିଛି କଥା କହିପାରିଲି ନାହିଁ ଆଉ ଭିଡ଼ିଓ କରିପାରିଲି ନାହିଁ କିଛି।
ଗୋଟେ ଶାଢ଼ୀ ଦେ, ଆଜି ପିନ୍ଧିବି। ଆଜି ସେଇ
ଆଜି ମୋ ଝିଅ ଗୋଟେ ରିଲ୍ କରିବା ପାଇଁ ଯାଉଛି, ଶାଶୁ ବୋହୂର ରିଲ୍। ଶାଶୁ ମୁଁ କହିବି ତ କରିବୁ।
ହେଟା ମୁଁ ଜାଣିନି, ମୁଁ ହେଟା ମୁଁ ତୁ କଣ ହବୁ ତାହେଲେ?
ଭାବୁଛି ଭଲ ଲାଗିବ ଲୋକମାନଙ୍କୁ। କର, ଥରେ ଟ୍ରାଏ କର। ଟ୍ରାଏ କଲେ କ୍ଷତି କ'ଣ? ଓଡ଼ିଶୀ ଶିଖୁଛୁ। ମୁଁ କହୁଛି ସାଙ୍ଗେ ସାଙ୍ଗେ ତୁ କରିବୁ। ଭଲ ଶାଢ଼ୀ ପିନ୍ଧି କରିବୁ। ପ୍ରଥମେ ବୋହୂ ରୋଲଟା କରିବୁ, ତାପରେ ଶାଶୁ ରୋଲଟା କରିବୁ।
ହେଟା କେମିତି ତାର ମତେ କହ।
ମୁଁ କହିଦେବି, ରହ ଟିକେ, ଭାବେ ପୁଣି ଭଜାଟା ହେଇସାରୁ ତୁ। ଦେଖିବା କ'ଣ ହେଉଛି। ଅଣ୍ଡା ହିଁ ଛାଡ଼ିନି। ରାତିରେ କାଲି ବହୁତ ଜୋରେ କଷ୍ଟ ହେଲା, ହାତ ହାତରେ ଦରଜ ହେଇକିନା ମାରିକିନା ଏମିତି ହେଲି।
ଏଇଟା ଦେ ନହେଲେ ଏଇଟା ଦେ। ମାମା। ଏଇ ହଳଦିଆଟା ଦେ ନହେଲେ ଏଇଟା ଦେ।
ଆଉ କରିସାରି ତା ପାଇଁ ଗାଡ଼ି ଦେବା ପାଇଁ ଆସିଲି, ସେ ଖାଇବେ।
ଏଇଟା
କାହିଁ ଆସିନାହାନ୍ତି ନା ମା ହାଟା କାହିଁ ପିନ୍ଧୁ? ସେ ଠାକୁରଟେ ପିନ୍ଧିଯିବେ ଆଗେ।
ହଉ।
ତାଙ୍କଟା ପିନ୍ଧିନା।
ଏଇଟା ଦେ ନହେଲେ ଏଇଟା ଦେ।
କୁଆଡ଼େ ପଳେଇଲା କି ମା? ଏଇଟା ମୁଁ ଚାରୋଟି ଥୋଇଛି।
ଏଇଟା ଦେ।
ଦେଖ, କହିଲା ମୋ ନାଗି ରୁଟି କର। ଆଡ଼େ ପୁଣି ଦେଖିଲା, କହିଲା ମୋ ମାଆକୁ ଦେଇଦେବୁ ଖାଇବା ପାଇଁ।
ଏ ମା।
ସେଇ ଝିଅ।
ଦେଖ, ଏଇଟା ନହେଲେ ଏଇଟା।
ଏଟା କ'ଣ ଦୋଷ ଯିବା କଣ?
ଏଇଟା ଗୋଟେ, ଏଇଟା ଗୋଟେ, ଏଇ ଦୁଇଟା ଭଲ ଲାଗୁଛି।
ଯୋଉଟା ପିନ୍ଧୁଛ ପିନ୍ଧେ, ଆଉ ଯଦି ଭଲ ଲାଗେ କର। ହଉ ଚାଲିଲେ, ଭଜା କରିଦିଏ, ତା ଭଜା ଓହ୍ଲେଇକି ରୁଟି କରିଦିଏ।
ଏତେ ଆସିଛନ୍ତି, ଫୋନ୍ କରେ ଆଗେ, ଦେଖିବା ବ୍ଲଗ୍ଟା କ'ଣ କେମିତି ହେଉଛି। ଯଦି ଭଲ ଲାଗେ, please like, comment, share, subscribe କରନ୍ତୁ। ଆଉ ଭିଡ଼ିଓକୁ ଦେଖିନି ଭଲ ଭାବେ ଏନ୍ଜୟ କରନ୍ତୁ। ଆଉ ଏ ଭାଇ ଭଉଣୀ ଖାଲି ଦେଖୁଛନ୍ତି, ଲାଇକ୍ ମାରୁନାହାନ୍ତି, ନିହାତି ଭାବେ ଲାଇକ୍ କରନ୍ତୁ। ଆଉ ନିହାତି ଯଦି ସବସ୍କ୍ରାଇବ୍ କରନ୍ତୁ, ନିହାତି ସବସ୍କ୍ରାଇବ୍ କରନ୍ତୁ। କ୍ୟାମେରା ତ ଆଇଲେ ଆଳୁ ଆଣିନ ମାନେ
ଯୋଉ ଦୋକାନରୁ ଦିନେ 2 ଦିନ କିଣି ଦଉଛି ହେଲା।
ଯୋଉ ନମ୍ବରର ଅଛି, ସେ ନମ୍ବର ରିଲେଟେଡ
କି ଚଟଣିଟା ଖାଇକି ପକେଇଛି ଜରି।
ଶନି ଭଗବାନ ଯଦି ଖରାପ ଏଇ ତିନିଟା ଘରର ଖରାପ ଆପଣଙ୍କୁ ଲାଇଫରେ ମିଳିବ।
ରଖିଦେବେ ନା। ସକାଳୁ ବୋଲ୍ଡର ଚା।
ପାଠ ଭଲ ମିଳିବେ ନାହିଁ, କର୍ମ ଭଲ ହବ ନାହିଁ, ଲୋକ ସମ୍ପର୍କ ଭଲ ହବ ନାହିଁ।
ଆଇଲା ଗଲା 9:30 ଯୋଉ ଆଣିବ।
ଶନି ଭଗବାନ ଯଦି ଆପଣଙ୍କ ଜାତକରେ ଭଲ
ଗାଡ଼ି ଆସିବ।
ତମେ ଯାଅ, ତମେ କାହିଁ ଆଣିଲ?
କର୍ମଚାରୀ ପ୍ରୋବ୍ଲେମ ହବ। ଶନି ଭଗବାନଙ୍କର ନିଜ ମେଷ ଘର, ମେଷ ଘର ଆପଣଙ୍କର ଜାତକରେ
ବାପାଙ୍କୁ କହିଦବ ଫୋନ କରିକି। ଗାଡ଼ି ପଠେଇ ଦିଅ। ଗାଡ଼ି ଯୋଉ ପିଲା ଯାଉଛନ୍ତି, ସ୍କୁଲ ଛୁଟି ହେବା ପୂର୍ବରୁ ସେ ପଠେଇ ଦଉଛନ୍ତି।
ଘର ରିଲେଟେଡ ସବୁବେଳେ ଆପଣଙ୍କର କିଛି ଗୋଟେ
ହଁ। ଜଷ୍ଟ ଗୋଟେ 2-3 ମିନିଟ୍ ଆଗରୁ ଛାଡ଼ି ଦଉଛନ୍ତି, ତା ଗାଡ଼ି ସିଟ୍ ପାଇବନି, ପଳା।
ମେଷରେ ଶନିଦେବ ଥାନ୍ତି, ଲଣ୍ଡା ହେଇଯିବା, ଚୁଟି ଉପୁଡ଼ି ଯିବା ହେଇଯିବ, କର୍ମଚାରୀ ପ୍ରୋବ୍ଲେମ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୋ ମାନସ, ମୋ ଚ୍ୟାନେଲ୍ ହେଲା ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ସ୍ୱାଗତ କରୁଛି। ଆଜିର ଶୁଭ ସକାଳକୁ, ସୁନ୍ଦର ସଟରଟାକୁ। ବର୍ତ୍ତମାନ ଟାଇମ୍ 8:30। ଆକ୍ଚୁଆଲି ଆମର ଯେଉଁ ମାଇ ଦେଖିବା ପାଇଁ ଯାଇଥିଲୁ, ନଷ୍ଟ ହେଇଗଲେ। ଆଜିକି 3 ଦିନ ହେଇଗଲାଣି। ଆମେ ପାଳନରେ ଅଛୁ, ଯାହାଦ୍ୱାରା ମୁଣ୍ଡ ଫୁଣ୍ଡ କିଛି କୁଣ୍ଡଉନୁ, କିଛି ନାହିଁ, ଏମିତି ଖାଲି ହାତ ଦେଇଛି ମୁଣ୍ଡରେ। ଆଉ ଏନେ ପୂଜା ପାଠ କିଛି କରାହେଉନି, ମାଇକି ପାଳନରେ ଆମେ ଯେହେତୁ ଅଛୁ। ଆଉ ମୋ ମା ତ ଏବେ ପଳେଇଲା। ଆଜି ଲାଇନ୍ ତିନି ଚାରିଥର କଟିଲାଣି। ଟାଇମ୍ ପୁରାପୁରି 1 ବାଜିଲା। କିଛି ରୋଷେଇ କରିବିନି କରିବିନି ବୋଲି ସକାଳେ ଯାହା ରୁଟି କରିନି କି କିଛି କରେନି। ବାସି ରୁଟି ଥିଲା, ମୁଁ ଖାଇଦେଇଥିଲି। ଏତେ ପୋଲଟା ଆଣିଥିଲେ, ମୁଁ ଖାଇଥିଲି। ଯେତେବେଳେ ଭାତ ଖାଇନି, ଟ୍ୟୁସନ୍ ପଳେଇଲା 12ଟାରେ। ଆଉ ହେଉଛି ଖାଲି ଆଳୁ ସିଝେଇଥିଲି ଭାତ ଖାଇବା ପାଇଁ, ଡାଲି ଥିଲା। ଭାବିଲି କିଛି କରିବି, ପୁଣି ମନେ ପଡ଼ିଲା କ'ଣ ଶିମ୍ବ ଆଣିକି ଆସିଥିଲା, ଶାଗ ଆଣିଥିଲା। ଶିମ୍ବଟାକୁ ମୋତେ ସୋରିଷ ଦେଇ ଭାଜିଲେ ଭଲ ଲାଗେ, ତ ଭାଜିଲି। ସେ ଆଳୁକୁ ମାନେ ଶାଗରେ ଆଳୁ ପକେଇ ଭାଜିଲି, ବାଇଗଣଟା ଖାଇବ ବୋଲି। ଖାଲି ଶାଗ ଭଜା ଖାଅନି, ଶାଗରେ ଯଦି ଆଳୁ ପକେଇଲେ ଖିଆ ହେଉଛି। ଆଉ ଆଜି ସାରିଲାଣି, ଆଉ କିଛି ନାହିଁ। ଡାଲି ଖାଲି ଗରମ ଖିଆ ହେବ। ପୁରା 1 ବାଜିଗଲାଣି। ଆଉ ଆଜି ରୋଷେଇଟା ଏତିକି। ଆଉ ଭାବୁଛି ଭଲ ଲାଗିବ। ଯଦି ଭଲ ଲାଗେ, please like, comment, share, subscribe କରି ସେ ପାଖରେ ବେଲ୍ ଆଇକନ୍ ଫଲୋ କରିଦେବେ। 3 ଦିନ ହେଲାଣି ମୁଣ୍ଡ ମୁଣ୍ଡ କିଛି ନ କୁଣ୍ଡାରେ କିନ୍ତୁ ଦିଶୁଛି ପୁରାପୁରି। ମୁଣ୍ଡ ମୁଣ୍ଡ ସବୁ ଦିଶୁଛି, ସବୁ ଚୁଟି ଫୁଟି ସବୁ ପାଚିଗଲା, ପୁରା ବୁଢ଼ୀ ହେଇଗଲା। ଆଉ ଏବେ ଖା ପିଆ କରିବୁ। ଆଉ ଝିଅଟା ଆସୁ, ଖାଇବା। ଭୋକ କାହିଁ ହେଇନି କିଛି। ଏଇଟା ହେଉଛି ଶାଗ ଭଜା, ଶାଗରେ ଆଳୁ ପକେଇକି ଭାଜିଛି। ତାତିଗଲା ଲୋ। ଇଏ ବି ଶିମ୍ବ ଭଜା କାହିଁକି ଗୋଟା ଗୋଟା ଶିମ୍ବ, ସୋରିଷ ଟିକେ ଦେଇନି ଭାଜିଲେ ଭଲ ଲାଗେ। ପ୍ରେସର ତ ଆଳୁ ଅଛି। ଆଉ